ଏକ୍ସରସାଇଜ୍ର ଆଉ ଦୁଇଟି ପାର୍ଟ ଅଛି। ଗୋଟେ ଆମର କାର୍ଡ଼ିଓଲୋଜି ପାଇଁ ବି ଦରକାର ହୁଏ। ଓପନ୍ ହାର୍ଟ ସର୍ଜରୀ ପରେ CABG ଯେତେବେଳେ ହୁଏ, କରୋନାରୀ ବାଇପାସ୍ ଗ୍ରାଫ୍ଟିଂ ଯେତେବେଳେ ହୁଏ କିମ୍ବା କୌଣସି ପ୍ରକାରର ହାର୍ଟ ହୃଦୟଗତ ସମସ୍ୟା ନେଇକି କରାଯାଏ। ହୃଦୟଗତ ସମସ୍ୟା ନେଇକି କୌଣସି ପ୍ରକାରର ରୋଗୀଟି ଯେତେବେଳେ ଚିକିତ୍ସା ପାଇଁ ଯାଏ ହସ୍ପିଟାଲରେ, ସେତେବେଳେ ତାକୁ ଲଙ୍ଗସ୍ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ସେତେବେଳେ ବ୍ରିଦିଂ ଏକ୍ସରସାଇଜ୍ କରାଯାଏ। ବ୍ରିଦିଂ ଏକ୍ସରସାଇଜ୍ ମଧ୍ୟ ଫିଜିଓଥେରାପିଷ୍ଟ ମାନେ ଶିଖାନ୍ତି। ସେ ବ୍ରିଦିଂ ଏକ୍ସରସାଇଜ୍ ତାକୁ ବହୁତ କାମ ଦିଏ, ତା ନିଶ୍ୱାସ ପ୍ରଶ୍ୱାସକୁ ଠିକ୍ ଭାବରେ କରିବା ପାଇଁ, ତାର ଶ୍ୱାସ ପ୍ରକ୍ରିୟାକୁ ଠିକ୍ ଭାବେ ସଞ୍ଚାଳନ କରିବା ପାଇଁ ଏ ବ୍ରିଦିଂ ଏକ୍ସରସାଇଜ୍ ବହୁତ ପ୍ରକାର କାମ ଦିଏ। ଆଉ ଗୋଟେ ହେଉଛି ଅର୍ଥୋପେଡ଼ିକ୍ କେସ୍। କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ପ୍ରକାରର ଇଞ୍ଜୁରି ହେଲା, ସେ କୌଣସି ସେଥିରେ ହାଡ଼ ଯଦି ସମସ୍ୟା, ହାଡ଼ଗତ କୌଣସି କାରଣ ରହିଲା, ତାହେଲେ ମଧ୍ୟ ଫିଜିଓଥେରାପି କରାଯାଏ। ଏହାଦ୍ୱାରା ମଧ୍ୟ, ଫିଜିଓଥେରାପି କରିବା ଦ୍ୱାରା ମଧ୍ୟ ବହୁତ ପ୍ରକାର ସମସ୍ୟାର ସମାଧାନ ମିଳେ। ବୟସ୍କ ହେଇଗଲା ପରେ ବୃଦ୍ଧାବସ୍ଥାରେ ଗୋଟେ ସାଧାରଣ ଭାବେ ବର୍ତ୍ତମାନ ଦେଖାଯାଉଛି ଅଷ୍ଟିଓ ଆର୍ଥ୍ରାଇଟିସ୍। ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ବୃଦ୍ଧାବସ୍ଥା ରୋଗ। ଏଥିରେ ଆର୍ଥ୍ରାଇଟିସ୍ ଅର୍ଥ ଜଏଣ୍ଟର କୌଣସି ସମସ୍ୟା, ଇନଫ୍ଲାମେସନ୍ ଅଫ୍ the joint. ସେଥିରେ ଆମର ଆଣ୍ଠୁ ପ୍ରାୟତଃ ଭାବେ ଆଫେକ୍ଟେଡ଼ ହୁଏ। ଆଣ୍ଠୁରେ ଗୋଟେ ଫୁଲା ଦେଖାଯାଏ, ଆଣ୍ଠୁ ଭିତରେ ଆମର ଅଷ୍ଟିଓଫାଇଟ୍ ଫର୍ମେସନ୍ ହୁଏ। ସେଇ ଆଣ୍ଠୁ ଯାହାଦ୍ୱାରା ରୋଗୀଟି ଚାଲିବାରେ ଅକ୍ଷମ ହୁଏ ଏବଂ ବିଳମ୍ବ କଲେ, ଢିଲା କଲେ କିମ୍ବା ଫିଜିଓଥେରାପିଷ୍ଟ ପାଖକୁ ନଗଲେ କିମ୍ବା କୌଣସି ପ୍ରକାର ଆଡ଼ଭାଇସ୍ ନ ନେଲେ ଅପରେସନ୍ ଯାଇ ମଧ୍ୟ କଥାଯାଏ। କିନ୍ତୁ ଯଦି ଏହା ପ୍ରଥମରୁ ଜଣାଯାଉଛି ଏବଂ ରୋଗୀଟି ଯାଇକି ଫିଜିଓଥେରାପିଷ୍ଟ ପାଖକୁ ଦେଖାଉଛି, ତାହେଲେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ଅଛି, ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ଅଛି, ତା ପାଇଁ ସ୍ୱତନ୍ତ୍ର ଏକ୍ସରସାଇଜ୍ର ପାଟର୍ନ ଅଛି। ତାକୁ ଯଦି ଫଲୋ କରେ, ସେ ପୁଣି ପୂର୍ବ ଭଳି ନିଜେ ଚାଲିପାରିବ ଏବଂ ତା'ର ଆଣ୍ଠୁଗତ ସମସ୍ୟା ଦୂର ହୋଇପାରିବ। ଅଷ୍ଟିଓଆର୍ଥ୍ରାଇଟିସ୍ ବର୍ତ୍ତମାନ ବହୁତ କମନ୍ ଦେଖାଯାଉଛି। ଆଉ ଗୋଟେ, ଯେଉଁମାନେ କମ୍ପ୍ୟୁଟର ୱାର୍କର୍ସ ମାନେ ଅଛନ୍ତି, ବହୁତ ସମୟ ଧରି ବସିକି କାମ କରୁଛନ୍ତି, ସେମାନେ ଯଦି ସେମାନଙ୍କ ପାଖରେ ସାଇଟିକା ବୋଲି ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ସାଇଟିକ୍ ଗୋଟେ ନର୍ଭ, ସେଇଟା ଚିପି ହେବା ଦ୍ୱାରା ଆମର ଗୋଡ଼ ପାଖ ଯାଏଁ ଝିମଝିମ ହେଇକି ଲାଗିବା, ଅଣ୍ଟା ଠାରୁ ଗୋଡ଼ ଯାଏଁ ଝିମଝିମ ହେଇକି ଲାଗିବ, ପେନ୍ ହେବ। ତାକୁ ମଧ୍ୟ ଫିଜିଓଥେରାପି ଦ୍ୱାରା ତା'ର ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ। ସେଥିପାଇଁକି ତାଙ୍କୁ ଗୋଟେ MRI କିମ୍ବା MRI କରିବାକୁ ପଡ଼େ। MRI report ନେଇକି ଫିଜିଓଥେରାପିଷ୍ଟ ପାଖକୁ ଯିବାକୁ ପଡ଼େ ଏବଂ ରିପୋର୍ଟ ଅନୁସାରେ ଫିଜିଓଥେରାପିଷ୍ଟ ଆଡ଼ଭାଇସ୍ କରନ୍ତି ଟ୍ରାକ୍ସନ୍ କିମ୍ବା କୌଣସି ପ୍ରକାରର ଟେନ୍ସ, IFT। ଏହା ଦ୍ୱାରା ଇଲେକ୍ଟ୍ରୋନିକ୍ସ ଉପକରଣ ଦ୍ୱାରା ତା'ର ଯନ୍ତ୍ରଣା ଉପଶମ ହୁଏ ଏବଂ ଏକ୍ସରସାଇଜ୍ କରିବା ଦ୍ୱାରା ତା'ର ମାନୁଆଲ୍ ଥେରାପି ବି ଅଛି, ୟାକୁ କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବେ ରୋଗରୁ ନିବୃତ୍ତ ହୁଏ। ଏଇଟା ବର୍ତ୍ତମାନ ଆଜିକାଲି ବହୁତ ଦେଖାଯାଉଛି। ବହୁତ ଲୋକଙ୍କ ପାଖରେ ଏଇ ସାଇଟିକା ପ୍ରୋବ୍ଲେମଟି ଆସୁଛି। କମ୍ପ୍ୟୁଟର ୱାର୍କର, ସଫ୍ଟୱେର୍ ଇଞ୍ଜିନିୟର୍ସ ହୁଅନ୍ତୁ, ବ୍ୟାଙ୍କର୍ସ ହୁଅନ୍ତୁ, ବ୍ୟାଙ୍କରେ ବସି ବହୁତ ସମୟ ଧରି କାମ କରିବା ଦ୍ୱାରା ଏଇଟା ହେଉଛି। ତାଙ୍କ ପାଇଁ ମୁଁ ଗୋଟେ ଉପଦେଶ ଦେବି ଯେ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, କୌଣସି ଗୋଟିଏ କନଷ୍ଟାଣ୍ଟ ପୋଜିସନରେ ବହୁତ ସମୟ ଧରି ବସନ୍ତୁ ନାହିଁ। ଅଧଘଣ୍ଟା ଭିତରେ 2 ମିନିଟ୍ ପାଇଁକି ନିଜର କୌଣସି ଗୋଟେ ମୋବିଲିଟି ରଖନ୍ତୁ, ମୁଭମେଣ୍ଟ କରନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ଆପଣଙ୍କ ନେକ୍ ଷ୍ଟିଫ୍ ହେଇଯିବାର ବହୁତ ଚାନ୍ସ ଅଛି। ତ ଆପଣ ଅଧଘଣ୍ଟା ପରେ 2 ମିନିଟ୍ ପାଇଁକି ମୁଣ୍ଡଟାକୁ ଏପଟକୁ ସାଇଡ଼କୁ ବୁଲାନ୍ତୁ, ପୁଣି ଏପଟ ସାଇଡ଼କୁ ବୁଲାନ୍ତୁ, ବାଁ ପଟକୁ ଡାହାଣ ପଟକୁ ବୁଲାନ୍ତୁ, ପୁଣି ଉପରକୁ ନିଅନ୍ତୁ, ତଳକୁ ନିଅନ୍ତୁ। ଜୋରେ ଜୋରେ ନୁହେଁ, ଆସ୍ତେ ଆସ୍ତେ କରନ୍ତୁ। ଏମିତି 10-15 ଥର କରିବା ଦ୍ୱାରା ଆମର ଯେଉଁ ସର୍ଭିକାଲ ବୋନ୍ସ ଗୁଡ଼ାକ ଅଛି, ତା ଭିତରକୁ ଟିକେ ମୋବିଲିଟି ଆସିବ, ମସଲ୍ ଗୁଡ଼ାକର ଷ୍ଟିଫନେସ୍ ଭାଙ୍ଗିବ। ନହେଲେ ସେ ବୋନ୍, ଆମର ସର୍ଭିକାଲ ବୋନ୍ସ ଗୁଡ଼ାକରେ ଷ୍ଟିଫନେସ୍ ଆସିଯାଏ, ଯେଉଁଟାକି ସ୍ପଣ୍ଡିଲାଇଟିସ୍ର ରୂପ ନିଏ ଏବଂ ତାହା ବହୁତ ଯନ୍ତ୍ରଣାଦାୟକ ଏବଂ ତାହା ଉପଶମ ହେବା ପାଇଁ ମଧ୍ୟ ଟିକେ ଟାଇମ୍ ଲାଗେ, 15-20 ଦିନ ଲାଗେ, ଯଦି ପ୍ରଥମରୁ ସେମାନେ ଯାଇକି ଡାକ୍ତରଙ୍କୁ ଦେଖା ପରାମର୍ଶ କରନ୍ତି ତ।